ଆପଣମାନେ କହିଲେ ଯେ ଭାଇ ଟିକେ ରାତି କମ୍ପିଟିସନ ଆଣନ୍ତୁ, କାହିଁକି ନା ଏତେ ବଡ଼ ଡିଜେ ଗୋଟେ ତିଆରି କଲ, ଏତେ ଲୁଆ, ଭାଇ ଗୋଟେ ରାତି କମ୍ପିଟିସନ ଆଣନ୍ତୁ ଆଣନ୍ତୁ। ୟା ଭିତରେ ଦେଖନ୍ତୁ ଲେଜର ଲଗେଇ ଦେଇଛନ୍ତି, କିନ୍ତୁ ପ୍ରଥମ ଥର ଆଜି ଏମକେ ପିଲାକୁ ଦେଖିବାକୁ ପାଇବେ। ଚଲନ୍ତୁ ଏମକେ ପିଲା କତିରୁ ଶୁରୁ କରିବା, ଚଲନ୍ତୁ। ଏଇଠି ଦେଖନ୍ତୁ ବର୍ଷା ଗୁଡ଼ା ପଡ଼ିକି ପୁରା ପାଣି ଫାଣି ସବୁଆଡ଼େ ପଡୁଛି। ଆରେ ପିଲା ମା ଆସିକି ଆମକୁ ହେଲ୍ପ କରୁଛନ୍ତି, ବହୁତ ଖୁସି ଲାଗିଲା। ଏ ସବୁ ଦେଖନ୍ତୁ ମାନେ କେମିତି ସଜେଇକି ରୁହେ। ଆଜି ଦେଖନ୍ତୁ ମାନେ କେମିତି ସବୁ ସଜ ଅଛି ଦେଖନ୍ତୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କହିଲେ ଯେ ଭାଇ ଟିକେ ରାତି କମ୍ପିଟିସନ ଆଣନ୍ତୁ, କାହିଁକି ନା ଏତେ ବଡ଼ ଡିଜେ ଗୋଟେ ତିଆରି କଲ, ଏତେ ଲୁଆ, ଭାଇ ଗୋଟେ ରାତି କମ୍ପିଟିସନ ଆଣନ୍ତୁ ଆଣନ୍ତୁ। କିନ୍ତୁ ଆଣିଲେ ଯେ, କିନ୍ତୁ ଆଜି ଘଡ଼ଘଡ଼ି ବିଜୁଳି, ସେଥିପାଇଁ ଆପଣମାନଙ୍କ ଭଲ ପାଇବା ପାଇଁ ପିଲାମାନେ କହିଲେ ଭାଇ ବାତ୍ୟା ଆସିଯାଉ ବରଂ, କିନ୍ତୁ କମ୍ପିଟିସନ ଗୋଟେ କରିକି ପଳେଇ ଯିବା। ଦେଖିପାରୁଛନ୍ତି ଗଛକା ହଲୁଛି ଆଉ ଥଣ୍ଡା ହେବା ଲାଗୁଛି, କିନ୍ତୁ ଥଣ୍ଡା ଭିତରେ ଦେଖିବେ ଉଞ୍ଚା ବର୍ଷା ପାଣି ପଡ଼ିଯିବ, କିନ୍ତୁ ଆମର ସବୁ ମେହନତ ବେକାର ହେଇଯିବ, କାହିଁକି ନା ଭାଇର ପରିଶ୍ରମ କିଛି ନାହିଁ। ଭାଇ ଡିଜେ ତ ଦୁଇଟା ବସିଛନ୍ତି ଉଠେଇଲେ କି, କିନ୍ତୁ ଭାଇ ଆରପି ନା ଭାଇ ଆରଏସ୍ ପିଲାକୁ ଦେଖନ୍ତୁ, ଗୋଟେ ଅଣକୁଣ କିଛି ଛାଡ଼ି ନାହାନ୍ତି, ସବୁ ଭର୍ତ୍ତି କରିଦେଇଛନ୍ତି। ଦେଖନ୍ତୁ ଟ୍ୟୁବଲାଇଟ୍ ଲଗେଇଛନ୍ତି, ହର୍ନ ଲଗେଇଛନ୍ତି, ଲେଜର ଲଗେଇଛନ୍ତି, ତା ଉପରେ ସାର୍ପି ଲଗେଇଛନ୍ତି। ଏଇଠି ଦେଖନ୍ତୁ ଭାଇ ଜଳିବ, ରୁହ ଖାଲି ଟିକେ ଅପେକ୍ଷା କର, ପଛକୁ ମୁଁ ଆସେ ଭାଇ, ତୁମେ ଅନ୍ଧାର ହେଇଯାଉଛି ଭାଇ, କ'ଣ କରିବା, ରାତିରେ ତ ହେଲୋଜିନ୍ ଗୋଟେ ଆଉ। ଠିକ ଅଛି ଭାଇ, ପଛରେ ବଢିଆ ଲୁକ୍ କରୁଛନ୍ତି, ମାନେ ତାଙ୍କ ପର୍ସନାଲ ପାଇଁ ଦେଖନ୍ତୁ ଦିଟା ଟ୍ୟୁବଲାଇଟ୍କୁ ମୋ ଲସ୍ କରିଦେଇଛନ୍ତି। ଆଉ ୟା ଭିତରେ ଦେଖନ୍ତୁ ଲେଜର ଲଗେଇ ଦେଇଛନ୍ତି ଭାଇ, ଏଇଟା ସିଙ୍ଗଲ କରିଦେଇଛ ମାଡ଼େ, ଆଉ ଟିକେ ଫୋକସ୍ କରିବ ମେସିନ୍ ଭଲ୍ୟୁମ୍ ମାନେ ଦେଖାଯିବନି ତ, ଆଉ ସେଥିପାଇଁ ମାନେ ସେଟାକୁ ସିଙ୍ଗଲ କରିଛନ୍ତି। ଆଉ ଦେଖନ୍ତୁ ଦୁଇଟା ଆମ୍ପ୍ଲିଫାୟାର ବସେଇଛନ୍ତି ତଳେ ତ ଭାଇ, ସବୁ ବସେଇଛନ୍ତି, ବ୍ଲାଟେ ପାଣି ବୋତଲ, ମାନେ ଘର ଗୋଟେ କରିଛନ୍ତି ଭାଇ। ୟା ଭିତରେ ଶୁଆଶୁଇ କରିବ ମାଡ଼େ। ଇଏ ଯେ ବାତ୍ୟା ଆଉଛି, ଇଏ ଭାଇର ସବୁ ଛପରି ଉଡ଼ିଲେ ପଳେଇବ, ଫାଙ୍କା ହେଇଯିବ, ଖାଲି ବାଉଁଶ ଗୁଡ଼ା ରହିବ। ଆଉ ଚଲନ୍ତୁ ଆଜି ରାତି କମ୍ପିଟିସନ୍, ବେଶୀ ମାନେ କଥା କହିବାନି, କାହିଁକି ନା ବର୍ଷା ବି ଉଠିଲାନି, ଡର ବି ଲାଗୁଛି, କିନ୍ତୁ ଚଲନ୍ତୁ ଭୟଙ୍କର କମ୍ପିଟିସନ୍ ହବ। ଦେଖିପାରୁଛନ୍ତି ଆମ ଆରଏସ୍ ପିଲା ପାଣି ଫାଣି ପିଇକି ରେଡି ହେଇଗଲେନି। ଭାଇ ଆମର ଏବେ ଆସିଲେ, କାହିଁକି ନା ଦେଖନ୍ତୁ ଭାଇକି ଆମେ ପର୍ସନାଲ ମାନେ କହିକି ରଖିଥିଲେ ଯେ ଭାଇ ଗୋଟେ ରାତି କମ୍ପିଟିସନ୍ ଆସିବ, କାହିଁକି ନା ବିକେ ପିଲା ସବୁଦିନ ରାତି କମ୍ପିଟିସନ୍ରେ ଆସନ୍ତି, କିନ୍ତୁ ପ୍ରଥମ ଥର ଆଜି ଏମକେ ପିଲାକୁ ଦେଖିବାକୁ ପାଇବେ। ଚଲନ୍ତୁ ଏମକେ ପିଲା କତିରୁ ଶୁରୁ କରିବା, ଚଲନ୍ତୁ। ଭାଇ ବିକେ ଏବେ ଭଲ୍ୟୁମ୍ ଟେଷ୍ଟିଂ କରିବା। ଭାଇ ଦେଖିଲିଅ, କାହିଁକି ନା ଦେଖନ୍ତୁ ଆପଣ ତ ପଳେଇଥିଲେ ଡିଜେ ମାନେ ରଖିଦେଇକି ସଜେଇକି, ଆଉ ସବୁ ଠିକ୍ ଠାକ୍ ଅଛି କି ଦେଖିଲିଅ। ଭାଇ ବନ୍ଦ କରନ୍ତୁ ଭଲ୍ୟୁମ୍, ତ ଆମେ ସବୁଦିନ ଦେଖୁଛୁ, ଆଉ ଲୁଆ କ'ଣ ହେଉଛି ତୁମର ତ ମାନେ ଭାଇ ତୁମର ଯେଟା ଭଲ ବାଜେ ସେଇ ବକ୍ସଟା ଆଣିକି ଲଗାଉ। ଠିକ୍ ଅଛି ଭାଇ, ତାଙ୍କ ଭଲ୍ୟୁମ୍ ପାଇଁ ଆଉ ବକ୍ସ ଆଣୁଛନ୍ତି, କାହିଁକି ନା ମାନେ ବର୍ଷା ପାଇଁ ଟିକେ ଜଲ୍ଦିରେ ସଜେଇ ଦେଇଥିଲେ। ଆଉ ଠିକ୍ ଅଛି ଭାଇ, ତୁମ ସେ ଛୋଟିଆ ବକ୍ସ ଯେଟା ଭଲ ବାଜେ ଯେ ସେଟା ଉଠେଇ ଆଣ, ତୁମେ ଭଲ୍ୟୁମ୍ ଦରକାର ନା, କାହିଁକି ନା ଆଗକୁ କମ୍ପିଟିସନ୍ ମାନେ ବାଘ ସାଙ୍ଗରେ ହବ, ଆଗରେ ବାଘ ଠିଆ ହେଇଛି ମାନେ ଦେଖନ୍ତୁ। ଚଲ ଭାଇ, ସେ ଭାଇ ତାଙ୍କର କଲେକ୍ସନ୍ କରନ୍ତୁ, ତମେ ଲଗାଅ। ଚଲନ୍ତୁ ଭାଇ ପଛରେ କ'ଣ କେମିତି ଲଗେଇବେ ସେଇଟା ମୁଁ ଦେଖାଉଛି, ତାପରେ ଆଗକୁ ଦେଖିବେ ଲାଇଟ୍ ଗୁଡ଼ା ଦେଖେଇବି, ଧୂଆଁ ସିଷ୍ଟମ୍ ବି କରିବେ ଭାଇମାନେ। ଚଲନ୍ତୁ ସବୁ ଦେଖିବା। ଭାଇ ଷ୍ଟାର୍ଟ କର, ଷ୍ଟାର୍ଟ। ଭାଇ ବନ୍ଦ କର। ଠିକ ଅଛି ଭାଇ, ଆଜି ତୁମେ ମାନେ ରାତି କମ୍ପିଟିସନ୍ କରୁଛ, କେତେ ମାନେ ଖୁସି ଲାଗୁଛି?
ଭାଇ ବହୁତ ଖୁସି, ଆଉ ଜିତିକି ବି ଯିବି।
ହଁ ଠିକ ଅଛି। ଆଉ ଭାଇ ଆଜି ମାନେ ବର୍ଷା ବି ଉଠିଛି ନା ଭାଇ, ସେଇଟା ମାନେ ଟେନସନ୍, ନହେଲେ ଭାଇ ରାତି ସାରା କମ୍ପିଟିସନ୍ ଚାଲିଲେ କିଛି ଅସୁବିଧା ନାହିଁ।
ବର୍ଷା ଭାଇ ଏମିତି ଡରେଇକି ଯାଉଛି ଯେ ମାନେ ମୁଁ ଯାକ ତା ମାମୁଁ ପୁଅ ଭାଣିଜି।
ଭାଇ, ଦେଖ, କାଲି ମଙ୍ଗଳବାର।
ହଁ।
ବାସୁଳି ପାଳି ଅଛି, କାଲି ଦେଖିବ କେତେ।
ହଁ ଭାଇ, ତୁମର ଏଠି କ'ଣ ଗୋଟେ ପ୍ରୋଗ୍ରାମ ଅଛି ଭୋଗରାଇ ବ୍ଲକରେ, ମାନେ ବାସୁଳି ପଡ଼ିଆରେ?
ବୈଶାଖୀ ଉତ୍ସବ।
ହଁ, ବାସୁଳି ମନ୍ଦିର, ବାସୁଳି ପଡ଼ିଆରେ ବାସୁଳି ମେଳା।
ବାସୁଳି ମେଳା।
ଆଉ ମାନେ ସେଟା କେତେ ଦିନ ବସେ ଭାଇ?
ମାସେ ଭାଇ।
ମାସେ ବସେ। ମାନେ ବୈଶାଖୀ ଉତ୍ସବ ସରିଗଲାନି?
ସରିଗଲା।
ମାନେ ବହୁତ ଦିନ ହେଇଗଲାନି ନା? ଠିକ୍ ଅଛି। ଆଉ ଯଦି ଆପଣମାନେ ପାଖାପାଖି ମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆସିକି ଘୁରନ୍ତୁ, ମେଳା ପୁରା ହାଉସଫୁଲ୍ ଅଛି। ଭାଇ ଆମର, ଭାଇ କ'ଣ ବିକ୍ରି କରୁଛନ୍ତି? ଆଇସ୍କ୍ରିମ୍?
ଛେନା।
ହଁ, ଛେନା ଆଇସ୍କ୍ରିମ୍। ଭାଇ ପାଖକୁ ଆସିକି ବି ଖାଇକି ଯାଆନ୍ତୁ, କିନ୍ତୁ ପଇସା ଦେଇକି। ହଁ, ସେମିତି ନୁହେଁ ଯେ ଭାଇ ସାଙ୍ଗରେ ହାତ ମିଳେଇକି ଖାଲି ଗୋଟେ ଛେନା ଖାଇକି ପଳେଇବେ, ସେମିତି ନୁହେଁ। ଭାଇ ବିଜନେସ୍ କରୁଛନ୍ତି, ବିଜନେସ୍ ବିଜନେସ୍ ଜାଗାରେ, ଆଉ ଭାଇ ଭାଇଚାରା ଭାଇ ଜାଗାରେ ନା କ'ଣ ଭାଇ?
ହଁ ଭାଇ।
ଠିକ୍ କହିଲି ତ? ଠିକ୍ ଅଛି ଭାଇ, ବର୍ଷା ପଡ଼ୁଛି?
ପଡୁଛି।
ପଡ଼ୁଛି। ଠିକ୍ ଅଛି, ତାହେଲେ ନଷ୍ଟ ବଜେଇଦେବା।
ହଁ।
ଆଉ ଚଲ, ତାପରେ ଉଠା ଉଠି କରିଦେବା, କାହିଁକି ନା ଦେଖନ୍ତୁ, ଆମେ ଆଣିଥିଲୁ ଛାତ ଉପରକୁ ଗୋଟେ ଭୟଙ୍କର କମ୍ପିଟିସନ୍। ଚଲନ୍ତୁ, ଏଇ ମାନେ ଚଟ, ଏତେ ବଡ଼ ଚଟ କାହିଁ ଭାଇ ଢାଙ୍କିକି ଏତେ ଝାମେଲା କରିହେବନି, କାହିଁକି ନା ଗାଁ ଲୋକ ତ ଆସିକି ଆମ ଡିଜେ ଉଠେଇବନି, ଆମକୁ ଉଠେଇତେ ହବ। ଠିକ୍ ଅଛି, ସେମାନେ ଆସିବେ ନା ହୁକି ଆଇବେ, କେଇଠି ତାର ଛିଡ଼ିଦେବେ, ମୁଁ ତାଳ ପାଇମିନି। ଆମକୁ ନିଜେ ଖୋଲିକି ସାଇଜ୍ କରିକି ରଖିବାକୁ ପଡ଼ିବ। ଠିକ୍ ଅଛି, ଚଲନ୍ତୁ, ଏମ୍ କେ ପିଲା, ଆମର ଆର୍ ଏସ୍ ପିଲା, ଚଲନ୍ତୁ ଗୋଟେ କମ୍ପିଟିସନ୍, ରାତି କମ୍ପିଟିସନ୍। ଭଲ୍ୟୁମ୍ ତ ଦେଖିଦେଲି, ଆଉ କେମିତି ଭଲ୍ୟୁମ୍ ହେଲା ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଚଲନ୍ତୁ, ନଷ୍ଟ ବଜେଇଦେବା। 1, 2, 3, ଷ୍ଟାର୍ଟ। ଏବେ ଚଲନ୍ତୁ, ମୁଁ ଲାଇଟ୍ ଗୁଡ଼ା କେମିତି ଲାଗିଛି ସବୁ ଡିଜେର ସେ ସବୁ ଦେଖାଯାଉଛି, କାହିଁକି ନା ବର୍ଷା ଉଠିଛି ନା। ଚଲନ୍ତୁ, ବର୍ଷା ବି ପଡୁଛି ଗୋଟେ ଗୋଟେ। ଏଠି ଭାଇର ମାନେ ସବୁ ମେସିନ୍ ଫେସିନ୍ ଅଛି। ଆର୍ ଏସ୍ ଗାଡ଼ିର ବି ଲାଇଟ୍ ଫାଇଟ୍ ଅଛି। ପୁରା ବର୍ଷା ବି ପକଉଛି ଗୋଟେ ଗୋଟେ, ଦେଖିପାରୁଛନ୍ତି, ବିଜୁଳିକା ମାରୁଛି। ଭାଇ, ବର୍ଷା ପଡ଼ିଗଲା ଏଇଠି ଦେଖନ୍ତୁ, ବର୍ଷା ଗୁଡ଼ା ପଡ଼ିକି ପୁରା ପାଣି ଫାଣି ସବୁଆଡ଼େ ପଡୁଛି। ଆଉ ଏତେ ମେହନତ କଲେ ଆଉ ରାତି କମ୍ପିଟିସନ୍ ପୁରା ବରବାଦ ହେଇଗଲା। ଭାଇର କରେଣ୍ଟ ହଲିଛି। ଭାଇ, ଲଗାଅ ସେଇଠି, ଲଗାଅ ସେଇଠି, ସେଇଠି ହଲିଛି। ଭାଇ, ଉଠା ଉଠା, ଡିଜେ ଉଠା, ଡିଜେ ଉଠା, କମ୍ପିଟିସନ୍ ଉଠା ଉଠା, ଆଗେ ଖୋଲା ଖୋଲା ଖୋଲା, ଲାଇଟ୍ ଫାଇଟ୍ ସବୁ ଖୋଲା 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 ଖୋଲା, ଆଗେ ଗୋଟେ ଗୋଟେ ସଜ ଖୋଲା। ନାଇନ୍ ଛାଡ଼, ନାଇନ୍ ଛାଡ଼, ଆଗେ ନାଇନ୍ ଛାଡ଼ ବେ, ଆଗେ ବୁଡ଼ୁରୁ ସବୁ ଛାଡ଼।
ବୁଡ଼ ଛାଡ଼ିଦେବି।
ବେ ଉଠିଲେ ପଳା ଏଲମା। ଚଲ ଚଲ, ପୁରା ଛାଟି ଦେ। ନା, କିଛି ନାହିଁ, ଗୋଟେ ଉଠିଲେ ଉଠିଲେ ଉଠିଲେ। ଆର୍ ପିଲା ମା ଆସିକି ଆମକୁ ହେଲ୍ପ କରୁଛନ୍ତି, ବହୁତ ଖୁସି ଲାଗିଲା। ହାତୀ ଓ ଭାଇ ପୁରା ବନ୍ଦ କରିବାକୁ କହୁଛନ୍ତି। ହାତୀ କହୁଛି ଭାଇ, ଏମ୍ପଲ ପାର, ଏମ୍ପଲ ପାର, ଉଠା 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 ଉଠା, ଚଲ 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 ଚଲ, ଏଇଠି ନାଇନ୍ ଦେ ଲଗା ତ, ଉଠା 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 ଉଠା। ନା, ସେଟା ଉଠେଇଲେ ତବ ଲେ ପଳା, ଲେ ପଳା।
ସେଇଟା ବି।
ଲେ ଚାଲା, ଲେ ପଳା। ଛୁଆ, ତୁ ଏତାର ଖୋଲା, ଏତାର ଖୋଲା, ସେଠି ଲାଗିତେ ହବନି, ଏତାରୁ କାଢା।
ସେଟାରୁ କାଢ, ସେଇଟା ତ ଜିନିଷ।
ଆଗେ ତ ମେସିନ୍ ଫେସିନ୍ ସବୁ କାଢି ପକା, କାଢି ପକା, କାଢି ପକା, କାଢି ପକା ରେ। ମେଘ ବେକାର କରିଦେଲା। ଦେଖିଲୁ, ଏତେ ଯେ ପରିଶ୍ରମ ମାନେ ଆର୍ ଏସ୍ ପିଲା କଲେ, କିନ୍ତୁ ଭାଇର କିଛି ମାନେ ଭାଇ କ'ଣ କହିବେ, ବର୍ଷା ଦଉଥିଲା, ମାନେ ଲସ୍ ହେଇଗଲା ନା। ଆଉ ରାତି କମ୍ପିଟିସନ୍ କରତେ ଆସିବ। ଏ ଏମ୍ କେ ପିଲା କାଇଁ ହେଲା?
ତାଙ୍କ ବୋଲା ସେଠି ତାଙ୍କ ଡିଜେ ଉଠେଇବି।
ଘିନେ ଘିନେ, ସବୁ ଠିକ।
ଉଠେଇ ପାରିଛ।
ହଁ, ସେଗୁଡ଼ା ଖୋଲିବା, ତା ଉପରେ ବୁରା ଅଛି, ପଡ଼ିବନି।
ହଁ, ଏଇ ଦିଟା ଉଠେଇ ପାରିବି।
ହଁ, ସେଇଟା ଖୋଲି।
କାଟିଦେ ବ୍ଲେଡର ସବୁ।
ବ୍ଲେଡ୍ କାହିଁକି ରାଖ?
ସେଇଠି।
କାହିଁ?
ମୁଁ ତମ ପେଟିରେ ରଖିଦେଇଛି। ଠିକ।
ଲେଇ ପଳା, ଲେଇ ପଳା, ଯାହା ପାରୁଛୁ ଲେଇ ପଳା। ବେ ବ୍ଲେଡଟା ଛୁଞ୍ଚି ଦିବାର ଅଛି ଦେଖ।
କାହିଁ ଛୁଟି ଯିବା?
ଆହା ଯେ ଏଇଠି ପଛର।
ଇଏ ଦୁନିଆ ଆସୁଛ ବୁରା କାହିଁ?
ଏଠି ଛାତି ଦେ, ନାଇଁ ନାଇଁ, ଆଉ ନା ଦେ, ଉଠା ବେ। ଯେଗୁଡ଼ା ଛୁଆ ଉପରେ ଅଛି ଆଗେ ସେଇଗୁଡ଼ା ଉଠେଇ ଦେ, ତାପରେ ଯାଇକି ତଳେ ଉଠେଇବୁ।
ହାର୍ପି କିସ?
ବକ୍ସ ମାରିଆ ଉଠିଲେ ସବୁ ଗୋଟେ କାଢ଼ିଲେ, କାଢ଼ିଲେ, ବକ୍ସ କାଢ଼ିଲେ।
ଆଉ କିଛି ନାହିଁ।
ଏ ହଉ।
ନାଇଁ ମାନେ କା ଛୋଟ ମାଛ।
କିଛି ବାହାରିବ, ସେ ଶୁଖିଯିବ।
ନାଇଁ।
ଆଉ ରାତି କମ୍ପିଟିସନ୍ କରିହେଲାନି ନା ଭାଇ, କ'ଣ କରିବା ଆଉ? ବର୍ଷା ମାନେ ଏତେ ଜୋର ଉଠିଥିଲା, ଏବେ ଦେଖନ୍ତୁ ପୁରା ଫାଙ୍କା ହେଇଗଲା। ମାନେ ଟିକେ ପାଇଁ ମାନେ ଦେଖନ୍ତୁ ଆମ ପରିଶ୍ରମ, ମାନେ କେତେ ସଜ ଗୁଡ଼ା ଆଣିକି ମାନେ ସଜେଇଥିଲେ। ମାନେ 4ଟାରୁ 5ଟା ଭିତରେ ମାନେ ସବୁ ପିଲା ଆସିକି ମାନେ ସବୁ କଷ୍ଟ କରିଥିଲେ। ଆଉ ତ ଆପଣମାନେ ଦେଖିଲେ, RS ପିଲା ତାଙ୍କ ମା ଆସିକି ହେଲ୍ପ କଲେ, ଆଉ ତାଙ୍କ ବାପା ବି ଆସିଥିଲେ, ସବୁ ସଜ ଉଠେଇଦେଲେ। MK ପିଲା ଥିଲା ଆଉ RS ପିଲା ଥିଲା ଆଉ ମୁଁ ଥିଲି। ମାନେ ମୁଁ ରହିଲେ କିଛି, ମାନେ ଭାଇ ମୁଁ ରହିଲେ ଆଉ ମୁଁ ତ ଉଠେଇ ପାରିନି କିଛି, କାହିଁକିନା କ୍ୟାମେରା ବନ୍ଦ କରିକି ମୋତେ ଉଠେଇବାକୁ ପଡ଼ିଲା। କ୍ୟାମେରା ଧରିବା ପାଇଁ ଏଠି କେହି ଥିଲାନି। ଆଉ ସମସ୍ତେ ଆସିକି, RS ପିଲା ମା ବି ଆସିକି ମାନେ ସବୁ ଉଠା ଉଠି କରିଦେଲେ। ଆଉ ଲାଗାଲୁଗି କଲାକୁ ଯାଇକି ସବୁ ସଜ ଆମର ମାନେ ସବୁ ପହଞ୍ଚେଇ ଦେଇଛେ। ଆମର ମାନେ ଭିତର ସିଢ଼ି ବାତିର ରହିନା ଆଉ ଅସୁବିଧା ନାହିଁ। ଏଠି ଛାତ ଉପରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଭାବୁଛି ଆଉ 2-4 ବର୍ଷ ପରେ ଯଦି ଆପଣଙ୍କ ଭଲ ପାଇବା ମିଳିଲା, ତାହେଲେ ମୁଁ ତିଣି ନହେଲେ ଛାତ ଆଉ ଗୋଟେ ପକେଇଦେବି। କମ୍ପିଟିସନ୍ କରିହେବ, ଆଉ ଅସୁବିଧା କିଛି ନାହିଁ। ଆଉ ଇଏ କପଡ଼ା ଉଦା ହେଇଗଲେ କିଛି ନାହିଁ ଭାଇ, ସକାଳ 10ଟା 11ଟା ବେଳକୁ ଯେ ମାନେ ଖରା ଆସିଯିବ, ଇଏ ଶୁଖିଯିବ। ଇଏ ଆହୁରି କାଚି ଦେନେ ଆହୁରି ଭଲ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚଲନ୍ତୁ। ଆଉ ରାତି କମ୍ପିଟିସନ୍ MK ପିଲା ଆସିଥିଲା, ଗୋଟେ ଭଲ କି କମ୍ପିଟିସନ୍ କରିଥାନ୍ତେ, କିନ୍ତୁ ମାନେ ଦେଖନ୍ତୁ, ମାନେ ଯେଇଠି ଉପର ବାଲା ଚାହିଁଲାନି, ଆଉ ତଳ ବାଲା କ'ଣ କରିବ? ଠିକ୍ ଅଛି, ଚଲନ୍ତୁ। ଆଉ ଭାଗ୍ୟ ଭଲ ହେଲୋଜିନ୍ର ମାନେ ପାଣିକା କିଛି ପଡ଼ିନାହିଁ, କାହିଁକିନା ମୁଁ ଧରିଥିଲି ଯେତେବେଳେ ବର୍ଷା ଜୋର ହଉଥିଲା, ମୁଁ ଧରିଥିଲି ଆଉ ଧରିକି ରହିଥାନ୍ତି। ନା, ଆରେ ପଡ଼ିଯିବ ସେ ଲାଇଟ୍ଟା, ଆଗର ଇଏ ନାହିଁ, କାଞ୍ଚ ନାହିଁ, ଲାଇଟ୍ଟା ପାଣି ଭିତରେ ପଶିଯିବ, ପ୍ରାକ୍ ସରିଆ। ଆଉ ସବୁ ସଜ ଦେଖନ୍ତୁ କେମିତି ମାନେ RS ପିଲା ଫାମ୍ପୁଡ଼ି ଦେଇଛନ୍ତି ସବୁ। ଦେଖନ୍ତୁ ମାନେ କେମିତି ସଜେଇକି ରୁହେ। ଆଜି ଦେଖନ୍ତୁ ମାନେ କେମିତି ସବୁ ସଜ ଅଛି ଦେଖନ୍ତୁ। ମାନେ ଆହୁରି ଭାଗ୍ୟ ଭଲ, ଆହୁରି ସେ ଜାନା ପାଖରେ ଯେ ସେ ପିଚୁଗୁଡ଼ୁ ମାନେ ବକ୍ସ ଗୁଡ଼ା ଆସିନାହିଁ, ମାନେ କମ୍ ଆଇଛି। ଆଉ ମାନେ ସଜ ଟ୍ୟୁବଲାଇଟ୍ ମାନେ ମୋ ରୁମ୍ରେ ଏଗୁଡ଼ା ସବୁ ରୁହେ, ଆଉ ଲେଜର ମଲ୍ଟି ଏଗୁଡ଼ା ସବୁ ମୋ ରୁମ୍ରେ ରୁହେ, ଏ ଜାଗାରେ କିଛି ରୁହେନି। ଆଉ ଏ ସବୁ ବି ମାନେ ବର୍ଷା ପାଇଁ ସବୁ ଉଠା ଉଠି କରିଦେଲେ। ଆଉ ସବୁ ଯେମିତି ସେମିତି ମାନେ ଜିନିଷ ପ୍ରକାର ଉଠିକି ସାଙ୍ଗ ରଖିଦେଇଛି। ଆଉ ରାତି କମ୍ପିଟିସନ୍ ହେଇପାରିଲାନି, ଆଉ କ'ଣ କରିବି? ଠିକ୍ ଅଛି, ବର୍ଷା ତ ମାନେ ଛାଡ଼ିଗଲା, ପୁରା ଖରା ଆସିଗଲା ଦେଖନ୍ତୁ। ଆଉ କିନ୍ତୁ ଠିକ୍ ଅଛି, ଯଦି ଆଉ କେବେ ରାତି କମ୍ପିଟିସନ୍ କରିବା, ତାହେଲେ ଭଲକି ପାଗ ଦେଖିକି ଭଲକି କମ୍ପିଟିସନ୍ କରିବା, କାହିଁକିନା ବିଜୁଳି ବି ଏବେ ବି ମାରୁଛି। ହୁଏତ ଏବେ ଟାଇମ୍ କେତେ, 7ଟା ପାଖାପାଖି, 7:30 ହେଲାନି, ହୁଏତ 8ଟା 8:30 9ଟା ବେଳକୁ ଜୁରିକି ଆସିବ, କାହିଁକିନା 2-3 ଦିନ ହେଲାନି ବର୍ଷା ହେଇନାହିଁ। ଏ ଭାଇ ମୋତେ ଗୋଟେ ଭିଡ଼ିଓରେ କହିଥିଲେ, କହିଲେ ଭାଇ ବର୍ଷା ହେବନି, ତୁମେ ରାତି କମ୍ପିଟିସନ୍ ଗୋଟେ କେବେ କର। କିନ୍ତୁ ଆଜି କଲେ, କିନ୍ତୁ ବର୍ଷା ହେଇଗଲା। ହଁ, ଠିକ୍ ଅଛି, ଚଲନ୍ତୁ। ରାତି କମ୍ପିଟିସନ୍ ହେଲେ କ'ଣ ଲାଇଟ୍ ଗୁଡ଼ା ଲଗେଇ ହେବ, ମାନେ ଭଲ ଲୁକ୍ଟା ଲାଗିବ। ଦିନରେ ସବୁବେଳେ କମ୍ପିଟିସନ୍ କରୁଛେ, ହଁ, ଖାଲି ଡିଜେ ସଜେଇ ଦେଉଛେ, ମାନେ ଆମ ସଜ କେତିକ ଅଛି ମାନେ ଭାଇମାନେ ଜାଣିପାରୁନାହାନ୍ତି ଯେ ଭାଇ ତୁମେ ରାତି କମ୍ପିଟିସନ୍ କରୁନ, ମାନେ ତୁମ କତିରେ ଲାଇଟ୍ କା ନାହିଁ ମାଡ଼େ। ଆହୁରି ଲାଇଟ୍ ଅଛି ବେ, ମାନେ ଲେଜର ଅଛି, ମଲ୍ଟି ଚାରିଟା ଅଛି, ଚୁନି ଲାଇଟ୍ ଗୁଡ଼ା ଅଛି, ସେଗୁଡ଼ା ତ ସଜେଇଥିଲେ ମୋ ରାତି ପାଇଥାନ୍ତା। ହଉ, ଠିକ୍ ଅଛି ଭାଇ, ତୁମେ ଗୋଟେ କାମ କର, ଘରକୁ ପଳାଅ। ଆଉ କମ୍ପିଟିସନ୍ ତ କରିହେଲାନି। ଆଉ ଭାଇ ତୁମେ ବହୁତ ମେହନତ କଲ, ତୁମକୁ ଦେବା ପାଇଁ କିଛି ନାହିଁ। କାଲି 10 ଟଙ୍କାର ଗୋଟେ ସ୍ପ୍ରାଇଟ୍ ପିଇଦେବେ। ହଁ, କେଇଠି ପାଡ଼ୁଛି? ହଁ, ଠିକ୍ ଅଛି, ଚଲନ୍ତୁ। ଆଉ ଏସବୁ ତ ଆମେ ଆଉ ଢାଙ୍କା ଧୁଙ୍କି କରିବାନି। RS ପିଲା ସେମିତି ସବୁ ଢାଙ୍କି ଦେଇଛନ୍ତି। ସଜ ପୁରା ଗୁଦାମ ଥିଲା, ଦେଖନ୍ତୁ ସବୁ ଉଠା ଉଠି କରିଦେଲେ। ଆଉ ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆଉ ଗୋଟେ ଭଲ ରାତି କମ୍ପିଟିସନ୍ ବହୁତ ଜଲ୍ଦି ଆସିବ। ଏମିତି ଭଲ ପାଇବା ରଖିଥାନ୍ତୁ। ଠିକ୍ ଅଛି, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କ ପାଇଁ ଆମେ ବି ଭଗବାନଙ୍କୁ ସବୁବେଳେ ଡାକୁଛୁ ଯେ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ। ଚલો, ଜୟ ଜଗନ୍ନାଥ।